କୋଉଦିନ କାରରେ, ବୁଝା ପଡୁନାହିଁ। କାହିଁକି? ପ୍ରଭୁ ଜାଣୁଛନ୍ତି କମ ସମୟ ଅଛି। ଏଣୁ ମୁଁ ଖାଲି ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ଆପଣଙ୍କୁ କେହି ରେଡି କରିପାରିବେ ନାହିଁ, ଆପଣ ନିଜେ ନିଜେ ରେଡି ହେବାକୁ ପଡିବ। ଆମେ ଖାଲି ଟିକେ ଏନକରେଜ କରିବୁ ଆପଣଙ୍କୁ। ବାଇବଲରେ ଲେଖା ଅଛି, କନ୍ୟା ନିଜେ ଆପଣାକୁ ପ୍ରସ୍ତୁତ କରିଛି। ଆମେ ଖାଲି ଆପଣଙ୍କୁ ଟିକେ ଗାଇଡ କରିବୁ। ପାପ ଛାଡ଼ିବା କାମ କାହାର? ନିଜର। ପବିତ୍ର ହେବା ଇଚ୍ଛା କାହାର? ନା ପାଷ୍ଟର ଜିତୁଲିମା କରିବ, ନା ପାଷ୍ଟର ତପସନ ଦିଗାଲ କରିବେ। ଆମେ ଖାଲି କହିବୁ। ଆଣ୍ଠେଇକି ପ୍ରାର୍ଥନା କରିବା କାମ କାହାର? ନିଜର। ବାଇବଲ ପଢିବ ନ ପଢିବ କାହାର ଇଚ୍ଛା? ଚର୍ଚ୍ଚ ଯିବ ନ ଯିବ, ପ୍ରଭୋଜ ଖାଇବ ନ ଖାଇବ, ମୋର ଇଚ୍ଛା। କା ବପାର ଦମ ଅଛି ମତେ ପୁଣି ନେଇଯିବ ଚର୍ଚ୍ଚ? ତୁମ ଇଚ୍ଛା। ଯେମିତି ନାମାନ ରାଗିଗଲେ ଏଲିଶାର କଥାରେ, ମୁଁ ଯିବିନି ଯର୍ଦ୍ଦନକୁ। କିନ୍ତୁ ନାମାନର ସାଧାରଣ ଦାସମାନେ କହିଲେ, ଆଜ୍ଞା, ସେ କିଛି ବଡ କଥା କହିନାହାନ୍ତି, ଚାଲନ୍ତୁ ଗାଧେଇ ଦିଅନ୍ତୁ। ସେମିତି ଆମେ ସାନ ସାନ ଦାସମାନେ, ଆପଣ ନାମାନ ପରି ହେଇପାରେ, ବଡ ଲୋକ ହେଇପାରନ୍ତି, ଆମେ ଖାଲି କହୁଛୁ, ଶୁଣିବାକୁ ପଡିବ। ଆମେ ଜବରଦସ୍ତି ଆସିକି ମନରୁ ପାପ ବାହାର କରିଦେଇ ପାରିବୁ ନାହିଁ, ଆମେ କେବଳ କହିପାରିବୁ। କିନ୍ତୁ ପ୍ରସ୍ତୁତ କିଏ ହେବ ଜାଣିଛନ୍ତି? ବାହାର କରନ୍ତୁ ପ୍ରକାଶିତ ପୁସ୍ତକ ତାହାର 21 ଅଧ୍ୟାୟ, ନାଇଁ, 19 ଅଧ୍ୟାୟ 7 ପଦ।
ସେ ସହସ୍ର ବର୍ଷ।
19:7।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
ତାହାଙ୍କ କନ୍ୟାକୁ ଜିତୁଲିମା ସଜେଇଛି କି? ତପସନ ଦିଗାଲ ସଜେଇଛି କି? କିଏ ସଜେଇଛି? କନ୍ୟା ନିଜକୁ ନିଜେ ସଜେଇଛି। Praise the Lord. କେବେ କାହାକୁ ଦୋଷ ଦିଅନ୍ତୁ ନାହିଁ। ଏ କନ୍ୟା ନିଜେ ନିଜକୁ ସଜେଇବାକୁ ପଡିବ। Praise the Lord. Hallelujah, hallelujah. ଏ ଯୋଉ ଉଦ୍ଦୀପନା ସଭା ଗୁଡାକ ହଉଛି, କଣ ବୋଲି ଭାବୁଛନ୍ତି? ଆମେ ଖାଲି ଗାଇଡ କରୁଛୁ। କନ୍ୟା ନିଜେ ନିଜକୁ ରେଡି କରିବାକୁ ପଡିବ। ଯଦି ଆମ ହାତରେ ଥାନ୍ତା, ମନ ଭିତରୁ ମଇଳା, ପାପ, ଅଶୁଚିତା, ପାପର ଇଚ୍ଛା କାଢି ଦେଇଥାନ୍ତୁ। ଆରେ, ଯୀଶୁ ତ କାଢି ପାରିଲେ ନାହିଁ, ମୁଁ କିଏ ବା? ଯୀଶୁ ତ କାଢି ପାରିଲେ ନାହିଁ ଇସ୍କାରିୟ ଯିହୁଦା ଭିତରୁ ଚୋର ବୁଦ୍ଧି, କଣ ଭାବୁଛନ୍ତି? ତା ମାନେ ପରମେଶ୍ୱର ମଧ୍ୟ ଆପଣଙ୍କୁ ଖାଲି କହିବେ, ପାପ ଛାଡ଼ିବା ନ ଛାଡ଼ିବା ଆପଣଙ୍କ ହାତରେ। ଖାଲି ଏତିକି ମୁଁ କହୁଛି। ବର୍ତ୍ତମାନ ଦୁନିଆର ଲକ୍ଷଣକୁ ଦେଖନ୍ତୁ, ଜ୍ଞାନ ବଢି ଯାଇଛି। ୟାର ଅର୍ଥ ଆମେ ଶେଷ କାଳର ଶେଷ ମୁହୂର୍ତ୍ତରେ ଅଛୁ। ଦ୍ୱିତୀୟ ଲକ୍ଷଣ ହେଲା ସେଇ ଦାନିଏଲ 12:4, ଆଉ ଥରେ ପଢନ୍ତୁ।
ମାତ୍ର ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକ ଏଣେ ତେଣେ ଧାବମାନ ହେବେ।
ଶୁଣନ୍ତୁ, ଓଡ଼ିଆରେ ଟିକେ ଶବ୍ଦ ଠିକ ଲେଖାଯାଏ ନାହିଁ। ଅନେକେ
ଧାବମାନ ହେବେ।
ନା, ଏଟା କେତେ ତାର ଭୁଲ ହେଇଗଲା। ଇଂଲିଶରେ ଲେଖା ଅଛି, "To and fro shall be speed." To and fro ମାନେ କଣ ପିଲାମାନେ? ଯାତାୟାତ। ଆପଣଙ୍କର ଟୁ ଏଣ୍ଡ ଫ୍ରୋ କେତେ ହଉଛି ଖର୍ଚ୍ଚ କୁହନ୍ତୁ, ଦେବା କୁହନ୍ତି ନାଇଁ କି? ତା ମାନେ ଶେଷ କାଳରେ transportation will be very fast. ଦିନ ଥିଲା ଆମେ ଚାଲି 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 ଯାଉଥିଲୁ। ଏବେ କଣ ହେଇଗଲା? ଏବେ ଆଉ ଧୈର୍ଯ୍ୟ ନାହିଁ। ଢୁଁ କରି ଯାଉଛନ୍ତି ଘରକୁ, ପହଞ୍ଚି ଯାଉଛନ୍ତି କବରଖାନାକୁ। ଏତେ ସ୍ପିଡ ଯେ ସିଧା 5 ଫୁଟ ମାଟି ତଳକୁ। ଏବେ ଆଉ ଧୈର୍ଯ୍ୟ ନାହିଁ, ବିଲକୁଲ ବି ଧୈର୍ଯ୍ୟ ନାହିଁ। ଦିନ ଥିଲା ଲୋକ ଚାଲିକି ଯାଉଥିଲେ, ତାପରେ ଆସିଗଲା କଣ? ଧନୀ ଲୋକମାନେ ହାତୀ ଉପରେ ଯାଉଥିଲେ, ଘୋଡ଼ା ଉପରେ ଯାଉଥିଲେ, ଗଧ ଉପରେ ଯାଉଥିଲେ। ତାପରେ ଆସିଗଲା ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି ପରେ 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 ଆସିଗଲା ରିକ୍ସା। ଏବେ ଆସିଗଲା ବସ୍, ବସ୍ ପରେ ଆସିଗଲା କାର, କାର ପରେ ଆସିଗଲା ଟ୍ରେନ, ଟ୍ରେନ ପରେ ଆସିଗଲା ଜାହାଜ, ଜାହାଜ ପରେ ଆସିଗଲା ଏବେ ରକେଟ। ଏବେ ଯେମିତି ଆମେ ଗୋଟେ ଗୋଟେ କାର କିଣିକି ରଖୁଛେ, ଆଉ କିଛି ବର୍ଷ ଜଗିଯାଅ, ଗୋଟେ ଗୋଟେ ହେଲିକପ୍ଟର କିଣିକି ରଖିବୁ। ହଁ, ଦେଖୁଥାଅ ଦେଖୁଥାଅ। ଆଉ ସେଟା ସିଙ୍ଗଲ ହେଲିକପ୍ଟର ଚାଇନାରେ ହେଲାଣି। ବନ୍ଦ କବାଟ ଖୋଲିଲୁ, ଭିତରେ ବସିଲୁ, ଚେୟାର ଥିବ, ସୁଇଚ ଚିପିଲୁ, ଉଠିବ। କୁଆଡ଼େ ଯିବ? ମ୍ୟାପ୍ ଥିବ, ମ୍ୟାପ୍ ଅନ୍ କରିଦିଅ, ସିଧା ନେଇକି ଯିବ। କୋଉଠି ଆପଣଙ୍କୁ ଓହ୍ଲେଇବାର ଥିବ ଚିପିବ, ଧୀରେ ଓହ୍ଲେଇ ଦେବ। କୋଉଠି ଆସିଗଲୁ? ଗୁମାପଦର। କେତେ ମିନିଟରେ? ଅଧଘଣ୍ଟାରେ। କୋଉଠୁ ଆସିଲୁ? ଟାଟାରୁ ଆସିଲୁ। ସ୍ପିଡ ହେଇଯିବ ଟ୍ରାନ୍ସପୋର୍ଟେସନ। ମାନେ ହେଇଗଲାଣି ବିଦେଶରେ। ନର୍ଥ ଇଷ୍ଟକୁ ଯିବେ, ଆହୁରି ଲୋକ କାରରେ ଯାଉନାହାନ୍ତି। କାହିଁକି? ଘାଟି, ପାହାଡ଼, ପର୍ବତ। ଏବେ କଣ ହେଲାଣି? ହେଲିକପ୍ଟର ଭଡ଼ାରେ ଦିଆଯାଉଛି। ଏବେ ବି ସ୍ପିଡ ହେଇଯାଇଛି। ମୁଁ କାଲିର କଥା ଆପଣମାନଙ୍କୁ କହୁଛି। କାଲି ସକାଳେ ପାହାନ୍ତିଆ 4:30ରେ ଉଠିଲି, ଗାଧୋଇକି ରେଡି ହେଇକି ପୁରା ଟିପ୍ ଟପ୍ ହେଇକି 5:30 ବେଳକୁ ଭୁବନେଶ୍ୱର ଏୟାରପୋର୍ଟ, 6ଟା ଅଧାରେ ଫ୍ଲାଇଟ୍, 8ଟା ବେଳକୁ ଟାଟା। ସେଇଠିରୁ ବାହାରିଲି, 5 ଘଣ୍ଟା ଯାତ୍ରା କରିକି ଦୁର୍ଗାପୁର, ୱେଷ୍ଟ ବେଙ୍ଗଲ। ସେଇଠି ଫ୍ଲାଇଟ୍ ଥିଲା ସନ୍ଧ୍ୟା 7ଟା, 9ଟା ବେଳକୁ ଭୁବନେଶ୍ୱର, ରାତି 10ଟାରେ ଟ୍ରେନ୍, ସକାଳ ବେଳକୁ ବଲାଙ୍ଗୀର, ଘଣ୍ଟେ ବେଳକୁ ଏଇଠି। ଏତେ ଫାଷ୍ଟ ହେଇଗଲା। ପୂର୍ବ କାଳରେ ହେଲେ ସ୍ୱପ୍ନ। କାହିଁକି ମଣିଷର ଯିବା ଆସିବାଟା ଏତେ ତୀବ୍ର ଗତି ହେଇଗଲା? 2700 ବର୍ଷ ପୂର୍ବେ ଦାନିଏଲଙ୍କ ଦ୍ୱାରା ପ୍ରଭୁ ଜଣେଇଥିଲେ, ଶେଷ କାଳରେ ମଣିଷର ଧାବମାନ ହେବା ରଫ୍ତାର ହେଇଯିବ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ମୋଟର ସାଇକେଲ କହୁଛି ଯୀଶୁ ଶୀଘ୍ର ଆସୁଛନ୍ତି। ଆଜିର ଟ୍ରେନ କହୁଛି ଯୀଶୁ ଶୀଘ୍ର ଆସୁଛନ୍ତି। ତାମାନେ କଣ? ଏ ଯୋଉ ଟ୍ରାନ୍ସପୋର୍ଟେସନ ସର୍ଭିସ ଏତେ ଫାଷ୍ଟ ହେଇଗଲା ଯେ ଏଥିରୁ ଜଣା ପଡୁଛି ଯୀଶୁ ଶୀଘ୍ର ଆସୁଛନ୍ତି। Praise the Lord. Hallelujah. Hallelujah. ତୃତୀୟ ଲକ୍ଷଣ, ଏ ଲକ୍ଷଣ କହିବି ନାହିଁ ବୋଲି ଭାବୁଛି ଯେ ନାଇଁ କୁହନ୍ତୁ ତ। ହଁ, ନାଇଁ କହିବି, କହିବି। ହଁ, ବାଇବଲ ଧରିଛୁ, ବାଇବଲ ନ ଧରି କୋଉ ବୋଲୁଛୁ ବୋଲେ ଦାସ କାଟିଆ ତ। କାହିଁକି ଯାହା ମୁଁ କହିବାକୁ ଯାଉଛି, ବାଇବଲ ଆଉ ଟିକେ ଇତିହାସ ଜାଣିଥିଲେ ବୁଝା ପଡ଼ିବ। ଟିକେ କହିଦେବି।
କହିଦିଅନ୍ତୁ, ବୁଝିବାକୁ ଚେଷ୍ଟା କରିବୁ ସାର୍।
Praise the Lord. ବର୍ତ୍ତମାନର ଦୁନିଆର ସରକାର କହୁଛି ଯେ ଯୀଶୁ ଶୀଘ୍ର ଆସୁଛନ୍ତି। କୋଉଠି ଲେଖା ଅଛି? The democratic government itself is a sign of the end time that Jesus is coming soon. ଗଣତନ୍ତ୍ର ସରକାର ଯେତେବେଳେ ଦୁନିଆରେ ଚାଲିଥିବ, ସେତେବେଳେ ଯୀଶୁ ଆସିବେ ବୋଲି ଦାନିଏଲ କହିଛନ୍ତି। କେବେ ପଢିଛ? ସବୁବେଳେ ମୋବାଇଲ ଧରିଲେ କୁଆଡେ ପଢିବ?
ଗଣତନ୍ତ୍ର ସରକାର ଚାଲିଥିଲା ବେଳେ ଦାନିଏଲ କହିଲେ, ଗଣତନ୍ତ୍ର ସରକାର କଣଟା ସେଇଟା? ଗଣତନ୍ତ୍ର ସରକାର ନାଇଁ, ଗୋଟେ ସାଧାରଣ ମଣିଷ ଚାହା ବିକିବା ଲୋକ ପ୍ରଧାନମନ୍ତ୍ରୀ ହେଇଯିବ, ଏଇଟା ହଉଛି ଗଣତନ୍ତ୍ର। ହେଲା, ଚାହା ବିକିବା ମଣିଷ ପ୍ରଧାନମନ୍ତ୍ରୀ ହେଇଯିବ? ହଁ, ହେଇଯିବ। ଅସମ୍ଭବ ବୋଲି କହିଲେ ଲୋକମାନେ। କେମିତି? ଆପଣମାନେ ଆମେମାନେ ରାଜାଙ୍କ ସମୟରେ ଜନ୍ମ ହେଇନାଉ, ହେଇଛୁ କି? ଏଠାରେ କି ଅଛନ୍ତି କି ରାଜା ଶାସନ ଦେଖିଛନ୍ତି? ନାହିଁ। କିନ୍ତୁ ଆମେ ଗୋଟେ ଏମିତି ଯୁଗରେ ଜନ୍ମ ହେଲୁ, ରାଜା ଶାସନ ସମାପ୍ତ ହେଲା ଆଉ ଲୋକତନ୍ତ୍ର ଆରମ୍ଭ ହେଲା। ଆମ ଜେଜେବାବା ବି ଦେଖିନାହାନ୍ତି ରାଜା ଶାସନ। ରାଜା ଶାସନ ଯେତେବେଳେ ଥିଲା, ରାଜା ମାନଙ୍କୁ ଦୁନିଆରୁ ହଟେଇକି ଗୋଟେ ମୂଲିଆ ଲୋକ ରାଜା ହେବାର ସମ୍ଭବ ଜମା ନାହିଁ, ଜମା ନାହିଁ। ବ୍ରିଟେନରେ ରାଜା ଥିଲେ, ଆମେରିକାରେ ରାଜା ଥିଲେ, ଏସିଆରେ ରାଜା ଥିଲେ। ଭାରତର ମହାନ ରାଜା ମାନଙ୍କର ନାଁ କୁହ ତ, ଗୋଟେ ଦୁଇଟା ନାଁ କୁହ ଭାରତର ମହାନ ରାଜା। ଏତେ ଲେଟ୍ ବୋଲେ ତୁମେ ସବୁ ଇତିହାସରେ ଫାଷ୍ଟ ମାର୍କ ଥିଲା ବୋଲେ ତୁମର।
ଆକବର, ରାଜା ଆକବର, ନରସିଂହ ଦେବ ଆଉ
ନରସିଂହ ଦେବ ଓଡ଼ିଶାର ବାବୁ, ସେଟା ଆକବର। ମୁଁ ଜାଣୁଛି, ମୁଁ ଭାବୁଛି ମୁଁ ଜଣେକା ଇତିହାସରେ ଗଧ, ଏଇଠୁ ବଡ ବଡ ଗଧ ଗୁଡାକ ବସିଛନ୍ତି। ବୋଲୋ ୟେସୁ ମସିହ କି ହାଲେଲୁୟା। 1530 ମସିହାରେ ବାବର ଆସିଲେ। ମୁଁ ଟିକେ ଇତିହାସରେ ଭଲ ଥିଲି, ଏତେ ବି ନାହିଁ। ତାପରେ ତାଙ୍କର ପୁଅ ଆକବର, ତାପରେ ଶାହଜାହାନ, ଔରଙ୍ଗଜେବ, ଏମିତି ହେଇକି ତାଙ୍କ ଗୋଷ୍ଠୀ ଚାଲିଲା। ରାଜାମାନଙ୍କୁ ଶାସନରୁ କାଢି ଦେଇକି ଗୋଟେ ମୂଲିଆ ଲୋକ ପୁଣି ରାଜା ହେଇଯିବ ବୋଲି ଲୋକ ହସିଲେ। କାହାକୁ ହସିଲେ? ଦାନିଏଲକୁ ହସିଲେ। ଦାନିଏଲ, ତୁ ପାଗଳା ହେଇଗଲୁ ରେ, ଏ କିସ ଦର୍ଶନ ଦେଖୁଛୁ ରେ, ଏ କଣ ଦର୍ଶନ? ପୁଣି ସାଧାରଣ ଲୋକ ପୁଣି ରାଜା ହେଇଯିବ। ଆଜି ଯଦି ସେମିତି ଆମେ ମାନେ ଥାନ୍ତୁ ଦାନିଏଲଙ୍କ ସମୟରେ, ଆମେ ତାକୁ ଥଟ୍ଟା କରିଥାନ୍ତୁ, ଏ ଗଲାରେ ପାଗଳ ହେଇଗଲା। ରାଜତନ୍ତ୍ର ସମାପ୍ତ ହେବ, ଶେଷ କାଳରେ ଗଣତନ୍ତ୍ର ଚାଲିବ, ଲୋକେ ରାଜା ହେବେ, ଲୋକେ ଶାସନ କରିବେ। ଆଉ ତାହା ନୁହଁ, ଦୁଇ ତିନି ଗୋଟି ଦଳ ରହିବେ, ଗୋଟିଏ ବଳବାନ ଦଳ ହେବେ ଆଉ ଗୋଟିଏ ଦୁର୍ବଳ ଦଳ ହେବେ। ବିପକ୍ଷ ଦଳ ଦୁର୍ବଳ ହେଇପାରନ୍ତି, ସପକ୍ଷ ବଳବାନ ହେବେ, ଏମାନେ ଦେଶକୁ ଚଲାଇବେ। ଦାନିଏଲ ତାହା ସ୍ୱପ୍ନର ଅର୍ଥ କରି ପ୍ରକାଶ କରିଥିଲେ। ପୁସେରୁ ଆ ଏ ଦାନିଏଲ ବାହାର କରନ୍ତୁ। ଦାନିଏଲ 2 ଅଧ୍ୟାୟ 28 ପଦ ପଢନ୍ତୁ।
ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ।
କେବେ ଘଟିବ?
ଅନ୍ତିମ କାଳରେ।
ଶୁଣନ୍ତୁ, ଅନ୍ତିମ କାଳରେ ଯାହା ଯାହା ଘଟିବ, ହଁ,
ତାହା ସେ ମହାରାଜା ନବୁକଦନିତ୍ସରଙ୍କୁ ଜଣାଇଅଛନ୍ତି। ଆପଣଙ୍କ ସ୍ୱପ୍ନ ଓ ଶଯ୍ୟା ଉପରେ ଆପଣଙ୍କ ମନର ଦର୍ଶନ ଏହି।
ଏଇ ଅନ୍ତିମ କାଳରେ ଯାହା ଯାହା ଘଟିବ, ସେ ସବୁ ପ୍ରଭୁ ନବୁଖଦନିତ୍ସରକୁ ଜଣେଇଲେ। କେମିତି ଜଣେଇଲେ? ସ୍ୱପ୍ନରେ। ସେ ଗୋଟିଏ ସ୍ୱପ୍ନ ଦେଖିଲା। କିଏ ସେ ସ୍ୱପ୍ନ ଦେଖିଲା? ନବୁଖଦନିତ୍ସର। ବଡ ସମସ୍ୟାର ବିଷୟ କଣ ହେଲା ବୋଲି କହିଲେ, ଏ ରାଜା ସ୍ୱପ୍ନ ଦେଖିଲା ଆଉ ସ୍ୱପ୍ନ ବି ପାସୋରି ଗଲା, ତାକୁ ହେତୁ ବି ନାହିଁ। Praise the Lord. ହେଲେ ସ୍ୱପ୍ନ ହେତୁ ଥିଲେ ସିନା କଣ ହେଲେ ଗୋଟେ ଅର୍ଥ କରିଥାନ୍ତା। ଆପଣମାନେ ବେଳେ ବେଳେ ସ୍ୱପ୍ନ ଦେଖୁଥିବେ ଆଉ ପାଶୋରି ଯାଉଛନ୍ତି, ଏମିତି ହେଇଛି କି? ଭଲ ଭଲ ସ୍ୱପ୍ନ ଦେଖୁଥିବେ, ମୁଁ ପୁଣି ଧନୀ ହେଇଗଲି, ମୋର ପୁଣି BMW ଅଛି, ମୋର ପୁଣି ବଡ ଘର ଅଛି। ଆଉ ଭେଣ୍ଡିଆ ମାନେ କୋଉ ସ୍ୱପ୍ନ ଦେଖନ୍ତି? ମୋର ବିବାହ ହେଇଗଲା, ହଁ, ମୋର ବାହା ଚାଲିଛି ବୋଲି ସ୍ୱପ୍ନରେ ଖୁସି ହଉଥିବେ।
ହଠାତ୍ ମା ପାଟି କରିବ, "ଏ ଟୋକା, ଉଠିବୁ ନା ମାଡ଼ିରେ? 9ଟା ହେଇଗଲାଣି, ଉଠୁନୁ ରେ।" ହଁ, ସ୍ୱପ୍ନ କି ଏଇଟା? ଛି, କେଡ଼େ ଦୁଃଖ କରନ୍ତି। କାହିଁକି? ସ୍ୱପ୍ନରେ ବାହା ଯାଉଛି। କାହାକୁ? ପରମ ସୁନ୍ଦରୀ ଅଦ୍ୱିତୀୟ ଶୁଦ୍ଧମତୀ ଗୋପତିକୁ। ନିଦ ଭାଙ୍ଗିଲା ପରେ ଭାବିଲା ଯେ ହେ, ଏଇଟା ତ ସ୍ୱପ୍ନଟାରେ। ତ ବେଳେ ବେଳେ ଆମେ ସ୍ୱପ୍ନ ଦେଖୁ ଆଉ ଭୁଲି ଯାଉ। ସେମିତି ରାଜା ନବୁଖଦନେଶ୍ଚର ସେ ସ୍ୱପ୍ନ ଦେଖିଲେ ଆଉ ସ୍ୱପ୍ନ ମଧ୍ୟ ଭୁଲିଗଲେ। ସେ ସ୍ୱପ୍ନ ତାକୁ ମନେ ପଡୁନାହିଁ। ରାଜା ସାଙ୍ଗେ ସାଙ୍ଗେ ଅର୍ଡର କଲେ, ଯିଏ ଏ ସ୍ୱପ୍ନ କହିବ ତାକୁ ପୁରସ୍କାର। ଯଦି ତୁମେ ପଣ୍ଡିତ ମାନେ, ଜ୍ଞାନୀ ମାନେ କହିବନି, ସମସ୍ତଙ୍କୁ କାଟିଦେବି, ହାଣିଦେବି। ରାଜା ମାନଙ୍କର ବୁଦ୍ଧି ସେତିକି ଆଜ୍ଞା। ରାଜା ମାନଙ୍କର କେତେବେଳେ ମୁଡ କଣ ହେବ ଜଣା ନାହିଁ। ସବୁ ଜ୍ଞାନୀ ମାନଙ୍କୁ ହାଣିଦେବା ପାଇଁ ଅର୍ଡର କରିଦେଲା। ହାଣିଦେବା ମାନେ ମୋର ସ୍ୱପ୍ନ କହିପାରୁନାହାନ୍ତି କି ମନ୍ତ୍ରୀ ମାନେ କି ଜ୍ଞାନୀ ମାନେ। ହାଣିବା ପାଇଁ ଖଣ୍ଡା ବାହାର କଲେ ସେନାପତି। ଦାନିଏଲ କହିଲା, ଗୋଟେ ରାତି ଟିକେ ଟାଇମ ଦିଅ, ଗୋଟେ ରାତି ମତେ ଟିକେ ଟାଇମ ଦିଅ, ମୁଁ ସକାଳେ ଯଦି କହିବି ନାହିଁ, ହାଣିଦିଅ ସମସ୍ତଙ୍କୁ। କାହିଁକି ସିଏ ବି ଗୋଟେ ଜ୍ଞାନୀ ଲୋକ ଥିଲା। ସେ ସଭାକୁ ଟିକେ ବନ୍ଦ କର ତ, ୱିଦାଉଟ୍ ପରମିଶନରେ ସଭା ଚାଲିଛି। ପୋଲିସ ପରମିଶନ ଆଣିନାହାନ୍ତି ତମେ? ଆମେ ଆଣିଛୁ ନା। Praise the Lord. Hallelujah. Hallelujah. पैसा लाओ, पैसा लाओ। क्या लाना है? हाँ, पैसा भी लाना है मीटिंग में। ଓକେ, ଦାନିଏଲ କଣ କଲା? ରାତିରେ ପ୍ରାର୍ଥନା କରିବା ପାଇଁ କହିଲା, ପ୍ରଭୁ, ଏ ପାଗଳ ରାଜା ସମସ୍ତଙ୍କୁ ହାଣିଦେବ, ସେ ସ୍ୱପ୍ନ ମତେ ଜଣା, ତାର ଅର୍ଥ ମତେ ଜଣା। ରାତ୍ରିରେ ପ୍ରାର୍ଥନା କରୁଛି। ଶୁଣ, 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 ଯେଉଁ ପ୍ରଭୁଙ୍କ ଲୋକମାନେ ରାତ୍ରି କାଳରେ ଆଣ୍ଠୁ ଭାଙ୍ଗନ୍ତି, ସେମାନେ ମହାନ ମହାନ ବିଷୟର କାମ କରିପାରିବେ। Praise the Lord. ପ୍ରଭୁ ପୁରା ସ୍ୱପ୍ନ ଦେଖାଇଲେ, ତାର ଅର୍ଥ କହିଦେଲେ। ସକାଳୁ ଦାନିଏଲ ଆସିଲା, ମହାରାଜ, ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ଅନ୍ତିମ କାଳର କଥା। କହିଲା, ହଁ, ତୁମେ ସ୍ୱପ୍ନ କହିପାରିବ? ବୋଲେ, ହଁ। ଯେଉଁ ସଦା ପ୍ରଭୁ କାଳ ଋତୁକୁ ପରିବର୍ତ୍ତନ କରନ୍ତି, ଯେ ରାଜଗଣକୁ ଉଚ୍ଚ କରନ୍ତି, ନୀଚ କରନ୍ତି, ସେ ସଦାପ୍ରଭୁ ଆପଣଙ୍କ ଶଯ୍ୟାରେ ଆପଣ ଶୋଇଲା ବେଳେ ମନେ ମନେ ଚିନ୍ତା କରି ଶୋଇଲେ, ମୁଁ ସିନା ବଳବାନ, ମୋ ଉତ୍ତାରେ ମୋ ପୁଅ ଦୁର୍ବଳ, କଣ ହେବ? ହଁ, ମୁଁ ସେମିତି ଭାବିକି ଶୋଇଥିଲି। ହଁ, ଆପଣ ଦେଖୁ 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 ସ୍ୱପ୍ନରେ ଦେଖିଲେ ଗୋଟିଏ ପ୍ରକାଣ୍ଡ ମୂର୍ତ୍ତି। ହଁ, ଏବେ ମନେ ପଡୁଛି। ହଁ, ସେ ମୂର୍ତ୍ତି ଭୟଙ୍କର ମୂର୍ତ୍ତି ଥିଲା। କହିଲା, ହଁ, ତେଜ ବାହାରୁଥିଲା। ହଁ, ଟିକେ ଟିକେ ମନେ ଆସୁଛି। ହଁ, ଖାଲି ତେଜ ନାହିଁ, ସେ ମୂର୍ତ୍ତିରେ ପାଞ୍ଚ ପ୍ରକାର ଅଲଗା ଅଲଗା ଧାତୁ ଥିଲା। ହଁ, ତାର ମୁଣ୍ଡ ସୁନାର। କହିଲା, ହଁ। ତାର ଛାତି ଆଉ ବକ୍ଷ ବାହୁ ରୂପାର। ହଁ। ତାର ଉଦର ଜଙ୍ଘ ପିତ୍ତଳର। କହିଲା, ହଁ। ତାର ଦୁଇଟା ଗୋଡ ଲୁହାର। ହଁ। ଆଉ ତାର ପାଦ କହୁନ, ତୁମେ କହିଲେ ମନେ ପଡୁଛି ମତେ। ତାର ପାଦ କୁହ, କୁହ, ଜଲ୍ଦି କୁହ। ତୁମେ ଯାହା କହିଲ ଠିକ କହୁଛ। ବାପରେ, ଏତେ ଜ୍ଞାନୀ କି ତୁମେ ଦାନିଏଲ? କୋଉ ଗାଁର? ଗୁମାପଦର ଆଜ୍ଞା ଆମେ। ହାଲେଲୁୟା। ଏଇଟା ଗୋଟେ ଭାବବାଣୀ ବୋଲି ଭାବ। ପ୍ରାର୍ଥନା କଲେ ତୁମେ ବି ସେମିତି ହେଇପାରିବ। Praise the Lord. କେବେ ନିଜକୁ ଛୋଟ ଭାବନ୍ତୁ ନାହିଁ। ନାଜରିତରୁ ମହାନ ବିଷୟ ଉତ୍ପନ୍ନ ହେଇପାରେ। ହାଲେଲୁୟା। Praise the Lord. ଆଉ କଣ ଦେଖିଲ ଦାନିଏଲ? ପାଦ ଦୁଇଟି ଧାତୁରେ ତିଆରି। ହଁ, ଟିକେ ଲୁହା। ହଁ, ଟିକେ ଲୁହା। ଆଉ ଟିକେ କହୁନ, ମାଟି। ହଁ, ମାଟି। ଆପଣ ଦେଖୁ ଦେଖୁ ହଠାତ୍ ଏମିତି ହେଲା ଯେ ଉର୍ଦ୍ଧ୍ୱରୁ କାହାର ହାତ ନାହିଁ, କିଏ ଫିଙ୍ଗି ନାହିଁ, ଗୋଟେ ପଥର ଆସିଲା। ସେ ପଥର ଆସିକି ମୂର୍ତ୍ତିରେ ଆଘାତ କଲା। ଯେମିତି ଆଘାତ କଲା, ଇଏ ମୂର୍ତ୍ତି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ଗରମ ଦିନରେ ଖଳାରେ ତସୁ ଯେମିତି ପବନରେ ଉଡ଼ିକି ଛିନଛତ୍ର ହେଇକି ପଳାଏ, ଏ ମୂର୍ତ୍ତି ଆଉ ଦେଖାଗଲା ନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ଛିନଛତ୍ର ହେଇକି ଛିନ୍ନ ଭିନ୍ନ ହେଇଗଲା। ହଁ, ଦାନିଏଲ, ଆଉ ଏ ଯୋଉ ପଥର ଆସିଲା, ଏ ପଥର ଧୀରେ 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 ବଡ ହେବାକୁ ଲାଗିଲା। ହଁ, ଆଉ ଦେଖୁ ଦେଖୁ ଇଏ ପଥର ପୃଥିବୀକୁ ପରିପୂର୍ଣ୍ଣ କଲା। ହଁ ଦାନିଏଲ, ଏଇଟା ହିଁ ଦେଖିଥିଲି, ମୁଁ ଡରିଗଲି। ଶୁଣନ୍ତୁ ମହାରାଜ, ଏ ମୂର୍ତ୍ତିର ପଞ୍ଚଧାତୁ ଦୁନିଆର ପାଞ୍ଚ ଗୋଟି ସରକାର। ଆଚ୍ଛା, ଏ ଯୋଉ ସୁନାର ମସ୍ତକ ଆପଣ ଦେଖିଲେ, ବୋଲେ ହଁ, ଆପଣ ଲେଖା ଅଛି ସେଠି, ପଢନ୍ତୁ। 38 ପଦ।
ଆଉ କୌଣସି ସ୍ଥାନରେ, ସରି, ଆଉ ଯେକୌଣସି ସ୍ଥାନରେ ମନୁଷ୍ୟ ସନ୍ତାନଗଣ ବାସ କରନ୍ତି, ସେ ସ୍ଥାନ ତ ଭୂଚର ପଶୁଗଣ ଓ ଆକାଶର ପକ୍ଷୀଗଣକୁ ସେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ଓ ସେଇ ସକଳର ଉପରେ ଆପଣଙ୍କୁ କର୍ତ୍ତୃତ୍ୱ ଦେଇଅଛନ୍ତି। ଆପଣ ହିଁ ସେହି ସୁବର୍ଣ୍ଣମୟ ମସ୍ତକ ଅଟନ୍ତି।
କିଏ ସେ ମସ୍ତକ? ମହାରାଜ, ସେ ମସ୍ତକ ଆପଣ। ଆଚ୍ଛା, ଏ ରାଜା ଭଲରେ ଚିନ୍ତା କଲା, ତା ମାନେ ଗୋଟେ ପଥର ଆସିବ, ପିଟି ହେବ। ଏ ରାଜା ବୁଝିଗଲା, ମୋର ସାମ୍ରାଜ୍ୟ ରହିବ ନାହିଁ। ରାଜା ପଚାରିଲେ, ଏ ସୁନାର ମସ୍ତକ ଯଦି ମୁଁ, ଏ ତଳର ରୂପା କିଏ? ଆପଣଙ୍କ ସାମ୍ରାଜ୍ୟ ବେଶୀ ଦିନ ରହିବ ନାହିଁ। ଆପଣଙ୍କ ଉତ୍ତାରେ ଆପଣ ସାରା ଦୁନିଆର ସମ୍ରାଟ ଥିଲେ, ଆପଣଙ୍କ ଉତ୍ତାରେ ଆଉ ଗୋଟିଏ ସରକାର ସାରା ଦୁନିଆରେ ଶାସନ କରିବ। ଓହୋ, ସତ କି? ହଁ, କିନ୍ତୁ ସେ ଆପଣଙ୍କ ପରି ହେଇପାରିବ ନାହିଁ। ସୁନାର ମୂଲ୍ୟ ଅଲଗା, ରୂପାର ମୂଲ୍ୟ ଅଲଗା। ସିଏ ବି ବେଶୀ ଦିନ ରହିବ ନାହିଁ। ତାପରେ ଆସିଗଲା ପିତ୍ତଳ। ଏ ପିତ୍ତଳ ହଉଛି ଆଲେକ୍ଜାଣ୍ଡାରଙ୍କର ସାମ୍ରାଜ୍ୟ। ବାଇବଲରେ ବି ଲେଖା ଅଛି, ଇତିହାସରେ ବି ଲେଖା ଅଛି। ସେ ବି ବେଶୀ ଦିନ ରହିବ ନାହିଁ। ତାପରେ ଆସିଗଲା କିଏ? ଲୁହା। ଏ ଲୁହା କିଏ ଜାଣିଛନ୍ତି? ରୋମିଓ ସାମ୍ରାଜ୍ୟ। ରୋମିଓ ସାମ୍ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଲା, ଉତ୍ତର ଦକ୍ଷିଣ ରୋମିଓ ସାମ୍ରାଜ୍ୟ। ଆଉ ବେଶୀ ଲମ୍ବା ଥିଲା ଗୋଡ, ପାଖାପାଖି 1600 ବର୍ଷ ପୃଥିବୀରେ ରାଜତ୍ୱ କଲେ ରୋମିଓ ସରକାର। ରୋମିଓ ସରକାରର ଶାସନ ବେଳକୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆଉ ରୋମିଓ ସରକାରର ଶାସନ ପରେ ପରେ ରୋମିଓ ରାଜା ମାନେ ସାରା ପୃଥିବୀରେ ରାଜତ୍ୱ କଲେ। ଶେଷ ବେଳକୁ ଲୋକେ ଆଉ ରାଜା ମାନଙ୍କୁ ଚାହିଁଲେ ନାହିଁ। ଲୋକେ ଆଉ ରାଜା ମାନଙ୍କୁ ଚାହିଁଲେ ନାହିଁ। କଣ ହେଲା? ରାଜା ଆପେ ଆପେ କମିଗଲା, ଲୋକ ଏକଜୁଟ ହେଇଗଲେ, ବାହାର କଲେ ଆଉ ମନ୍ତ୍ରୀ ମାନଙ୍କୁ ଆଣିଲେ। ଶେଷ ପାଦ ହଉଛି ଗଣତନ୍ତ୍ର। ଲୁହା ଆଉ କିଛି ମାଟି ଦୁର୍ବଳ, ଲୁହା ଆମ ଭାରତରେ ସେମିତି ନାହିଁ କି?
ମାଟି। ବଳବାନ।
ଗୋଟେ ଦଳ ଲୁହା ପରି ଆଉ ଗୋଟେ ଦଳ ମାଟି ଲୁହା ମିଶିକି ରହିପାରିବେ କି? କେବେ ନାହିଁ। ଏ ମାଟି ଲୁହାର ପାଦରେ କେତେଟା ଆଙ୍ଗୁଠି ଅଛି?
10ଟା।
କେତେଟା ଆଙ୍ଗୁଠି ଅଛି?
10।
10ଟା। ୟୁରୋପିଆନ ୟୁନାଇଟେଡ ନେସନରେ 10ଟି ରାଜା ଏକା ସାଥିରେ ଠିଆ ହେବାକୁ ଯାଉଛନ୍ତି। ଭଣ୍ଡ ଖ୍ରୀଷ୍ଟର 10ଟି ରାଜାକୁ ନେଇକି ସେ ଦୁନିଆରେ ଶାସନ କରିବାକୁ ଯାଉଛି।
ଆଉ ସବୁ ରେଡି ହେଲାଣି। ସେ ଭିତରିଆ କଥା ଆପଣମାନଙ୍କୁ କହିଲେ ଏତେଟା ମଜା ଆସିବ ନାହିଁ, କିନ୍ତୁ ଏତିକି ଜାଣିଥାନ୍ତୁ, UNO ରେ 10 ଗୋଟି ୟୁରୋପିଆନ କଣ୍ଟ୍ରି ଏକତ୍ର ହେଲେଣି। ସେଇ ସର୍ପର ମସ୍ତକରେ ସପ୍ତ ମୁକୁଟ, 10 ଗୋଟି। ଆଉ ଜାଣିନ ତ ମୁଁ କୋଉଟା କହିବି ତୁମକୁ, ମଇଁଷି ଆଗରେ ବଇଁଶୀ ଫୁଙ୍କିଲା ପରି ହବ। ହାଲେଲୁୟା। କାହିଁକି ଏ କଥାକୁ ସେ ଗୋଟେ ଶୃଙ୍ଗକୁ ଏକ୍ସପ୍ଲେନ କର ବୋଲେ ଘଣ୍ଟାଟିର କଥା, ଟିକେ ଜାଣିଥିଲେ କହୁ କହୁ ବୁଝା ପଡିବ। ହାଲେଲୁୟା। ପ୍ରକାଶିତ 12 ଅଧ୍ୟାୟର 3, 4, 5 ପଢିବେ। ପ୍ରକାଣ୍ଡ ସର୍ପକୁ ଯୋହନ ଦେଖିଲେ, ସେ ସର୍ପର ସପ୍ତ ମସ୍ତକ, 10 ଶୃଙ୍ଗ। କଣ କିଛି ଭୁଲ କହିଲେ କି? ମୁଁ ହସୁଛନ୍ତି ଯେ? ହଁ, ତ ଗାଡି କଣ ହସେଇଲା କି ତୁମକୁ? ସିଆଡେ କାହିଁକି ଧ୍ୟାନ? ଶୁଣନ୍ତୁ ଧ୍ୟାନ। ସପ୍ତମସ୍ତକ, 10 ଶୃଙ୍ଗ। ଏ 10 ଶୃଙ୍ଗ 10 ଗୋଟି ରାଜା ଅଟନ୍ତି। ଶେଷ କାଳରେ 10ଟି ରାଜା ପୃଥିବୀରେ ଶାସନ କରିବେ, ଆଉ ସେମାନଙ୍କର ମସ୍ତକ ହେବେ ଭଣ୍ଡ ଖ୍ରୀଷ୍ଟ। ତାମାନେ ବର୍ତ୍ତମାନ ଆମେ ମୂର୍ତ୍ତିର କୋଉଠି ଅଛୁ? ହଁ, ଆମେ ପାଦରେ ଅଛୁ। ଏ ପାଦ ପରେ ଆଉ କିଛି ଅଛି କି? ତାପରେ ଉପରୁ ପଥର ଆସିବାକୁ ଯାଉଛି। ଏ ପଥର କିଛି ନୁହେଁ, ଯୀଶୁ ଖ୍ରୀଷ୍ଟ ଆସିବାକୁ ଯାଉଛନ୍ତି। ହାଲେଲୁୟା। ଏ ଦୁନିଆର ସକଳ ସରକାର ସମାପ୍ତ ହେବାକୁ ଯାଉଛି। ସେ ଆସିବେ, ଏ ପୃଥିବୀରେ 1000 ବର୍ଷ ରାଜତ୍ୱ କରିବେ। ତାହେଲେ ଭାବି ଦେଖ, ନବୁଖଦନିତ୍ସର ଥିଲେ ସୁନା, ସେତେବେଳେ ଆଗମନ ବିଳମ୍ବ ଥିଲା, କିନ୍ତୁ ଏବେ ଆଗମନ ବିଳମ୍ବ ନାହିଁ। ଆମେ କୋଉଠି ଅଛୁ? ସେ ମୂର୍ତ୍ତିର ପାଦରେ ଆପଣ ବି ଅଛନ୍ତି, ମୁଁ ବି ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବର୍ତ୍ତମାନର ସରକାର କହୁଛି ଯେ ବାଇବଲରେ ଲେଖା ଅଛି ଯୀଶୁ ଶୀଘ୍ର ଆସିବେ। କେବେ ହେଲେ ଫୁଲ ମେଜରିଟିରେ କୋ ସରକାର ଚାଲିବ ନାହିଁ, ମନେ ରଖିଥାନ୍ତୁ। ମିଳିତ ହେଇକି ଚାଲିବ, ମିଳିତ ହେଇକି ଚାଲିବ। ଦଳେ ବଳବାନ ଥିବେ, ଦଳେ ଦୁର୍ବଳ ଥିବେ। ହାଲେଲୁୟା। ଏଥର ଆପଣ କୁହନ୍ତୁ, ଆଗମନ ଆଉ ବିଳମ୍ବ କି? ଜ୍ଞାନର ଲକ୍ଷଣ, ଯାତାୟାତ ସୁବିଧାର ଲକ୍ଷଣ ଆମେ ଦେଖିଲୁ। ସରକାର ଭିତରେ ଆଗମନର ଲକ୍ଷଣ ଅଛି। ଆଉ ଗୋଟେ କଥା ବୋଲି କହିବି ଭାବୁଛି ଯେ କହି କହି ଏମିତି କରିକି ରାତି 9ଟା କରିଦେବି ନା? ହଁ, ତୁମେ ତ ହଁ କହିବ। ବାଇବଲ ଧରିକି ଆସିନ ଠୋକ ଗୁଡାକ, ପେନ୍ ନାହିଁ, ଖାତା ନାହିଁ। ମୁଁ ମଇଁଷି ଆଗରେ ବଇଁଶୀ ଫୁକୁଥିବି କି? ଏସବୁ ଲେଖି ରଖୁଥିଲେ କାମ ଆସିଥାନ୍ତା। କିଛି ନାହିଁ। ଅକ୍ଷୟ ପାଲ ଗାଇବେ, ଜିତୁଲିମା ଭୁକିବେ, ତମେ ସବୁ ଶୁଣିବ, ଆଉ ଏ କାନରେ ଶୁଣି ସେ କାନ ଛାଡ଼ିଦେଇ ପଳେଇବ। ଏମିତି ହୁଅନ୍ତୁ ନାହିଁ। Praise the Lord. Thank you. Hallelujah. Hallelujah. ଏଇଟା ତ ଦୁନିଆର ଲକ୍ଷଣ ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ ଲକ୍ଷଣ କହିବି। ମୁଁ ଟିକେ କାଞ୍ଜୁସ ଲୋକ ନୁହେଁ, ଆପଣ ଭଲରେ ଜାଣିଛନ୍ତି। ବାକ୍ୟ କହିବାର ତ କାଞ୍ଜୁସ ହୁଏ ନାହିଁ। ଯୋଉଦିନ କମ କହିବି ବୋଲି ଭାବିଥିବି, ସେଦିନ ବେଶୀ କହିଦିଏ ସେଦିନ, ହଁ କି ନାହିଁ? ଆଉ ଗୋଟେ ଲକ୍ଷଣ, ସେ ଲକ୍ଷଣ ଦେଖାଯିବ ଚର୍ଚ୍ଚ ଭିତରେ। କଣ ଦେଖାଯିବ ଚର୍ଚ୍ଚ ଭିତରେ? କେତେଟା ଲକ୍ଷଣ ଦେଖାଯିବ ଚର୍ଚ୍ଚ ଭିତରେ? ଚାରିଟା ଲକ୍ଷଣ ମୁଁ ଆପଣଙ୍କୁ କହିବି। ବହୁତ କଥା ଅଛି, ଏ ଚାରିଟା 4 ଘଣ୍ଟାର କଥା। ଓକେ, ସାହସ ଧରି ବସ, ଦେଖିବା କେତେ ବସି ପାରୁଛ। Hallelujah. Praise the Lord. बोलो यीशु मसीह की। ଚର୍ଚ୍ଚ ଭିତରେ ପ୍ରଥମ ଲକ୍ଷଣ, ଭୟଙ୍କର ମାତ୍ରାରେ ଆତ୍ମା ଲାଭ ହେବାକୁ ଲାଗିବ। କେମିତି ଆତ୍ମା ଲାଭ ହେବ ଜାଣିଛନ୍ତି? ଆତ୍ମା ଲାଭ ହେବ ଯେମିତିକି ଓଡ଼ିଶାର, ଆଚ୍ଛା, ପୃଥିବୀର ବଡ ଡ୍ୟାମ କୋଉଟା? ହଁ, ପୃଥିବୀର ଅର୍ଥେନ ଡ୍ୟାମ ହଉଛି ହୀରାକୁଦ। ଓକେ, ବୃହତ୍ତମ ଡ୍ୟାମ। କାରଣ କାହିଁକି ହୀରାକୁଦ ଜାଣିଛନ୍ତି? ହଁ, ସେ ଡ୍ୟାମ ତଳେ ହୀରା ଅଛି, ସେ ତଳେ ହୀରା ଅଛି।
ହେଲେ ସେଟାକୁ କ୍ଲିନ୍ କରିବା ପାଇଁ କେତେ କମ୍ପାନୀ ଆସିଲା, ଆମକୁ ଟିକେ ଟାଇମ୍ ଦିଅ, କ୍ଲିନ୍ କରିବୁ, କ୍ଲିନ୍ କରି ଖୋଳି ପଳେଇବେ। ତେଣୁ ସରକାର କାହାକୁ ଦଉନି କ୍ଲିନ୍ କରିବାକୁ। ସେଠି ହୀରା ଅଛି, ହୀରାକୁଦ ତେଣୁକରି ନାଁ ରଖାହେଇଛି। ସେ ଯାହା ବି ହଉ, ହୀରାକୁଦ ଡ୍ୟାମ ଯଦି ଭାଙ୍ଗିଗଲା କଣ ହେବ? ବୁଡ଼ିଯିବ କେତେଟା ଗାଁ, ଭୟଙ୍କର ଭାବରେ ନଷ୍ଟ ହେଇଯିବ, କଟକ ପର୍ଯ୍ୟନ୍ତ ବୁଡ଼ିବାକୁ ଲାଗିବ। ସେମିତି ଶେଷ କାଳରେ ଡ୍ୟାମ ଭାଙ୍ଗିଲେ ଯେମିତି ପାଣିକୁ କେହି ବି ଅଟକାଇ ପାରିବେ ନାହିଁ, ପବିତ୍ର ଆତ୍ମାଙ୍କ କାମ ଏତେ ଜୋରସୋରରେ ହେବ ଯେ ଆତ୍ମା ଲାଭ ହେବ, ମଣ୍ଡଳୀରେ କେହି ରୋକି ପାରିବେ ନାହିଁ।
Amen. Praise the Lord.
ପଢ ପଢ ପଢ, ପଢିଲା ପରେ ବୋଧେ ଖୁସି ଲାଗିବ। ଯିଶାଇୟ 2:2 ପଢ।
ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ।
କେବେ ଘଟିବ?
ଶେଷ କାଳରେ।
ଶେଷ କାଳରେ ଏ ରୂପ ଘଟିବ ଯେ
ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତ ଗଣର ଶିଖର ଉପରେ ସ୍ଥାପିତ ହେବ।
ଆଚ୍ଛା, କେଉଁଠିର ପର୍ବତ ବାବୁ? ନୂଆ ପର୍ବତ ଏଇଟା ବୋଧେ।
ସଦାପ୍ରଭୁଙ୍କ ଗୃହର ପର୍ବତ।
ଆଉ ଥରେ ପଢ।
ପର୍ବତ ଗଣର ଶିଖର ଉପରେ।
ନାଇଁ ନାଇଁ ନାଇଁ,
ସଦାପ୍ରଭୁଙ୍କ ଗୃହର ପର୍ବତ।
ସଦାପ୍ରଭୁଙ୍କ ଘର ଭିତରେ ଗୋଟେ ପର୍ବତ ଅଛି କି? ଅଛି। ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତ ଗଣର ଉପରେ ଉଚ୍ଚରେ ସ୍ଥାପିତ ହେବ। Praise the Lord.
Hallelujah.
ଦୁନିଆରେ ଯେତେ ଲୋକ ଅଛନ୍ତି, ପ୍ରଭୁଙ୍କ ଲୋକମାନେ ଦିନେ ଉଚ୍ଚରେ ଦେଖାଯିବେ।
Amen. Praise the Lord.
ସଦାପ୍ରଭୁଙ୍କ ଗୃହ ଉଚ୍ଚ ହେବ। କୋରିଆରେ ତାହା ହେଲାଣି। କୋରିଆର ପ୍ରଧାନମନ୍ତ୍ରୀ କିଛି ବି ସମସ୍ୟା ହେଲେ ପାଷ୍ଟରକୁ ଡାକୁଛନ୍ତି। ଆପଣ ଭୟ କରନ୍ତୁ ନାହିଁ, ଓଡ଼ିଶାର ସ୍ଥିତିକୁ ଦେଖିକି କିଛି ହେବ ନାହିଁ, କିଛି ହେବ ନାହିଁ। ଯୀଶୁ କେବେ ହାରି ନାହାନ୍ତି, କେବେ ହାରିବେ ନାହିଁ। Hallelujah, hallelujah. ହଁ, ଏବେ ଟିକେ ଗର୍ଜନ ହେବ, କିନ୍ତୁ କିଛି ହେବ ନାହିଁ। ତାଡ଼ନା ହେବ, ବଢିଆ ସେଇଟା। ତାଡ଼ନା ନହେଲେ ପୁରସ୍କାର ନାହିଁ। ଭାଗ୍ୟ ଥିବା ଲୋକମାନେ ତାଡ଼ନା ପାଇବେ। ଆଉ କନ୍ଧମାଳ ବାସୀ ଭାଗ୍ୟବାନ, କନ୍ଧମାଳ ନିବାସୀ ମାନେ ଭାଗ୍ୟବାନ। ତାଡ଼ନା ହେଲେ ପୁରସ୍କାର ଅଛି। ତାଡ଼ନା ସମୟରେ ଆପଣ ଯୋଉ ଦୁଃଖ ସହିଲେ, କଷ୍ଟ ସହିଲେ, ମାଡ଼ ଖାଇଲେ, ଘର ହରାଇଲେ, ଏସବୁ ପୁରସ୍କାର ଅଟେ। ସେ ଭାଗ୍ୟ ଆମକୁ ନାହିଁ। ତାଡ଼ନାକୁ ଡରନ୍ତୁ ନାହିଁ। ପ୍ରଭୁ ଯାହାକୁ ଚାହିଁବେ ମରିବା ପାଇଁ, ସେ ହିଁ ମରିବ ତାଡ଼ନାରେ, ଆଉ ସେ ଭାଗ୍ୟବାନ ଅଟେ। ଶେଷ କାଳରେ କଣ ହେବ? ମଣ୍ଡଳୀ ସବୁଠାରୁ ଉଚ୍ଚରେ ରହିବ, ସବୁଠାରୁ ଉଚ୍ଚରେ। ଇଭେନ ପାର୍ଲିଆମେଣ୍ଟର ଲୋକମାନେ ମଣ୍ଡଳୀର ପରାମର୍ଶ ନେବେ। ଆମେରିକାରେ ତାହା ହେଉଛି, କୋରିଆରେ ତାହା ହେଉଛି। କୋରିଆରେ ଗୋଟେ ଅଲମ୍ପିକ ଗେମ୍ ଥିଲା, ଗୋଟେ ଗେମ୍ ଥିଲା। ସେ ଗେମ୍ରେ ସେ ଦେଶକୁ ବଦନାମ କରିବା ପାଇଁ କିଛି ଦେଶଦ୍ରୋହୀ ଲୋକମାନେ ଷଡ଼ଯନ୍ତ୍ର କରି ବହୁତ ହତ୍ୟାକାଣ୍ଡ କରିବା ପାଇଁ ପ୍ଲାନ୍ କଲେ। ଦେଶର ସରକାର ଚିନ୍ତାରେ ପଡ଼ିଗଲା, ଏମିତି ହେଲେ ସାରା ଦୁନିଆରେ ଆସିବେ ଲୋକ, ବିଶେଷ ବିଶେଷ ସ୍ପୋର୍ଟସ ଷ୍ଟାର ମାନେ ଆସିବେ, ଆମ ଦେଶ ବଦନାମ ହେଇଯିବ, କଣ କରିବା? ବହୁତ ଚିନ୍ତାରେ ପଡ଼ିଗଲେ। ଦେଶର ମୁଖ୍ୟ ବ୍ୟକ୍ତି ଦେଖିଲେ, ପଲ ୟଙ୍ଗିଚୋକୁ ଡାକ। ପାଷ୍ଟରକୁ ଡାକିଲେ, ଆମ ଦେଶ ସଙ୍କଟରେ ପଡ଼ିଛି। ପଲ ୟଙ୍ଗିଚୋ କଣ କଲେ ଜାଣିଛନ୍ତି? ମୋ ହାତରେ ଦେଇଦିଅ, ସବୁ ଜିମ୍ମା ମତେ ଦେଇଦିଅ, କିଛି ହେବ ନାହିଁ, ମୁଁ ଅଛି। ସତକୁ ସତ ପଲ ୟଙ୍ଗିଚୋ କହିଲେ, ତୁମେ ଯେମିତି ଖେଳିବାର ଅଛି ସେମିତି ଖେଳିବ, ଆମ ଦେଶରେ ସେମିତି ହେବ ନାହିଁ, ଆମେ ପ୍ରଭୁଙ୍କ ଲୋକ ଥିବା ଜାଗାରେ କିଛି ହେବ ନାହିଁ। ପଲ ୟଙ୍ଗିଚୋ ଚର୍ଚ୍ଚରେ ଉପବାସ ପ୍ରାର୍ଥନା ଆରମ୍ଭ କଲେ। ଯେତେ ପ୍ଲାନିଂ ଥିଲା ଶତ୍ରୁମାନଙ୍କର ସବୁ ଖଣ୍ଡନ ହେଇଗଲା। ସୁରକ୍ଷାର ସହିତ ଦେଶରେ ଭଲ ଖେଳ ମ୍ୟାଚ୍ ହେଲା, ଆଉ ସମସ୍ତେ ଜାଣିଲେ ଯେ ପଲ ୟଙ୍ଗିଚୋ ହିଁ ଆମ ଦେଶର ରାଜା। ମନ୍ତ୍ରୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ମିନିଷ୍ଟର ଅଛନ୍ତି, କିନ୍ତୁ ପୌଲ ୟଙ୍ଗିଚୋ ଯାହା କହିବେ ତାହା ହିଁ କରିବା। ଶେଷ କାଳରେ ଏଇଟା ମୋର ଭାବବାଣୀ ନାହିଁ, ବାଇବଲର ଭାବବାଣୀ। ଓଡ଼ିଶାରେ ବି ତାହା ହବ। ତମକୁ ଶ୍ରଦ୍ଧା ଲାଗୁନାହିଁ? ଲାଗୁଛି ବୋଲେ କାହିଁକି ତାଳି ମାରୁନ କାହିଁକି? Praise the Lord. Hallelujah. ଆଜିକାଲି କିଛି ଭକୁଆ ପାଷ୍ଟର ମାନେ ପାଷ୍ଟର କାମ ଛାଡ଼ିଦେଇ ଏମଏଲଏ ହେବାକୁ ଯାଉଛନ୍ତି। ଛି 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 ରେ ନୁନି ଛି। ବୁଝିଲ? ଆମ ପାଖକୁ ଦିନେ ସେମାନେ ଆସିବେ, ଆମର ଲୋକମାନେ ମିନିଷ୍ଟ୍ରି ଛାଡ଼ି ଦେଇକରି ଏମଏଲଏ ହେବୁ ବୋଲୁଛନ୍ତି। କେଡ଼େ ଦୁଃଖର କଥା। ବୋଲୋ ୟେସୁ ମସିହ କି। ହାଲେଲୁୟା। ଆହୁରି କଣ ହେବ ପଢ।
ଓ ଉପପର୍ବତ ଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ।
କେଉଁ ଗୋଷ୍ଠୀ? ହଁ, ଯେତେ ଗୋଷ୍ଠୀ ଅଛନ୍ତି, ମୁଁ ନା କହିବି ନାହିଁ। ଓଡ଼ିଶାରେ ଯେତେ ଗୋଷ୍ଠୀ ଅଛନ୍ତି, ଭାରତରେ ଯେତେ ଗୋଷ୍ଠୀ ଅଛନ୍ତି, କେମିତି ବହିକି ଆସିବେ?
ସ୍ରୋତ।
ସମୁଦ୍ରର ନାହିଁ, ସମୁଦ୍ରର ନାହିଁ।
ସମୁଦାୟ ଗୋଷ୍ଠୀ ସ୍ରୋତ ପରି।
ସମୁଦାୟ ଗୋଷ୍ଠୀ। ହିନ୍ଦୀରେ ଆଉ ଇଂଲିଶରେ ଏମିତି ଲେଖା ଅଛି, ଡ୍ୟାମ ଭାଙ୍ଗିଲେ ଯେମିତି ପାଣି ଆସେ, ସେମିତି ମାଡ଼ି ଆସିବେ ଚର୍ଚ୍ଚ ଭିତରକୁ। Hallelujah, hallelujah. ଏବେ ପଞ୍ଜାବରେ ସେଇଟା ହଉଛି, ନାଗାଲାଣ୍ଡରେ ସେଇଟା ହେଇଛି, ଓଡ଼ିଶାରେ ବି ହେବ। ଶେଷ କାଳରେ ଆତ୍ମା ଲାଭ ବଢିଯିବ। ପ୍ରଭୁଙ୍କ ଗୃହରେ ଏତେ କାମ ହେବ ଯେ ଲୋକ ଖୋଜିବେ। ଏକ ପାର୍ଶ୍ୱରେ ଏ ସମସ୍ୟା, ଡର, ଭୟ ଥିବ। ଏବେ ପଞ୍ଜାବରେ ଏସିଆର ସବୁଠାରୁ ବଡ଼ ଚର୍ଚ୍ଚ ବିଲ୍ଡିଂ ତିଆରି ହେଉଛି। Praise the Lord. ଆମ ଓଡ଼ିଶାରେ କେତେ ପରସେଣ୍ଟ ଖ୍ରୀଷ୍ଟିଆନ? 2 କହୁଛନ୍ତି, କିନ୍ତୁ ମୁଁ ଖୋଳତାଳ ବାହାର କରିଛି, 2 ନାହିଁ। ସେଟା ମୁଁ କ୍ୟାମେରା ସାମ୍ନାରେ କହିବି ନାହିଁ। 2% ନାହିଁ। ହାଲେଲୁୟା। ଆଗାମୀ ଦିନମାନଙ୍କରେ ଯଦି ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ, ପ୍ରଭୁଙ୍କ ଗୃହ, ପ୍ରଭୁଙ୍କ ଲୋକ ଏତେ ଉଚ୍ଚକୁ ଯିବେ, ଏଇଥିପାଇଁ ଯିବେ, ବିଜାତି ମାନେ ବନ୍ଧ ଭାଙ୍ଗିଲେ, ଡ୍ୟାମ ଭାଙ୍ଗିଲେ ପାଣିକୁ ଯେମିତି ଅଟକାଇ ହୁଏ ନାହିଁ, ସେପରି ବିଜାତି ମାନେ ପ୍ରଭୁଙ୍କୁ ଖୋଜି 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 ଆସିବେ। ହାଲେଲୁୟା। ଏଇଟା ହଉଛି ଶେଷ କାଳର ଲକ୍ଷଣ। ଆଉ ପଞ୍ଜାବରେ ତାହା ଦେଖାଗଲା, ନାଗାଲାଣ୍ଡରେ ତାହା ଦେଖାଗଲାଣି। ଆଉ ଧୀରେ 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 ଅନ୍ୟାନ୍ୟ ରାଜ୍ୟରେ ବି ଆରମ୍ଭ ହେବାକୁ ଯାଉଛି। ଏ 15 ବର୍ଷ ହେଲା ଆମେ 4-5 ଜଣ ଓଡ଼ିଶାରେ ଖତ ଦଉଛୁ, କିନ୍ତୁ ମୋର ପ୍ରାର୍ଥନା ଅଛି ଆଗାମୀ କିଛି ବର୍ଷ ଭିତରେ ଆଉ କିଛି ଲୋକ ଠିଆ ହୁଅନ୍ତୁ, ଯେଉଁମାନେ କି ମାଇଟି ଭାବରେ ବ୍ୟବହାର ହେବେ, ଶକ୍ତିର ସହିତ ବ୍ୟବହାର ହେବେ। ଦିନେ ପ୍ରତାପ ପାତ୍ର ଥିଲେ, ତପସନ ଆଜ୍ଞା ଜାଣିଥିବେ, କିଛି କିଛି ଜାଣିଥିବେ, ଭୟଙ୍କର ବ୍ୟବହାର ହଉଥିଲେ। ଆଜି ତାହା ଦରକାର ଅଛି। ଆଉ ଶେଷ କାଳରେ ତାହା ହବ। ଶେଷ କାଳର ଗୋଟେ ଲକ୍ଷଣ ରିଭାଇଭାଲ ଦେଖାଯିବ, ଆତ୍ମାଙ୍କ କାମ ଦେଖାଯିବ, ଆତ୍ମା ଲାଭ ଭୟଙ୍କର ଭାବରେ ହେବାକୁ ଲାଗିବ। ମୁଁ ଯେତେ ଜାଗାରେ ସଭାରେ ଗଲି, ଆରମ୍ଭ ଆରମ୍ଭରେ ଭାବୁଥିଲି ମୁଁ ଯାଉଛି ଯେ କଣ ହଉଛି କଣ ନାହିଁ ମୁଁ ଜାଣିନାହିଁ। କିନ୍ତୁ ବର୍ଷେ, 2 ବର୍ଷ, 5 ବର୍ଷ, 6 ବର୍ଷ ପରେ କେହି କେହି ଭେଟିକି କହନ୍ତି, ଆଜ୍ଞା ଅମୁକ ସଭାରେ ମୁଁ ପରିବର୍ତ୍ତନ ହେଇଗଲି। ମୁଁ ଏବେ ଖରିଆର ଯାଇଥିଲି, ଗୋଟେ ପିଲା ମୋତେ କାରରେ ନେଇକି ଯାଉଥିଲା, ଆଜ୍ଞା ଗୋଟେ ଟେଷ୍ଟିମନି କହିବି। ମୁଁ ଭାବିଲି କଣ ଗୋଟେ କହିବ। ଆଜ୍ଞା ଆପଣ ମୋର ସ୍ପିରିଚୁଆଲ ଫାଦର। ମୁଁ କେମିତି ଆଜ୍ଞା? ନାଇଁ, କରୋନା ସମୟରେ ମୁଁ ବହୁତ ଖରାପ ହେଇଯାଇଥିଲି, ମଦ ପିଉଥିଲି, ସବୁ ପ୍ରକାର ପାପରେ ଥିଲି, ଆପଣଙ୍କର ଗୋଟେ ବାକ୍ୟ ଶୁଣିଲି, ମୁଁ ପରିବର୍ତ୍ତନ ହେଇଗଲି। ହାଲେଲୁୟା। ପ୍ରଭୁ ସିଂହାସନରେ ବସିଛନ୍ତି, ସେ ଯେ ସିଏ ଅଛନ୍ତି, ଭୟ କରିବାର ନାହିଁ।
ସେ ମରି ନାହାନ୍ତି। Praise the Lord. ସେ ଅଛନ୍ତି ଆଉ ସେ ସିଂହାସନରେ ଅଛନ୍ତି। ସେ କହିଲେ, ସ୍ୱର୍ଗର ପୃଥିବୀର ଯେତେ ପାୱାର ଅଛି ମୋ ହାତରେ ଅଛି। ଏତେ ସହଜ ପ୍ରଭୁଙ୍କ ଲୋକମାନଙ୍କୁ ତୁମେ ଉତ୍ପାଟନ କରିଦେବ? କା ବୋପାର ଦମ ଅଛି? ସ୍ୱର୍ଗ ପୃଥିବୀର ସବୁ ଅଧିକାର ଯୀଶୁଙ୍କ ପାଖରେ। ଯେ ଖାଲି ଏମିତି ତାଳି ମାରିକି ଟାଇମ ପାସ୍ କରନ୍ତୁ ନାହିଁ। ବି ସିରିୟସ୍। ଆଗମନ ସନ୍ନିକଟ। ଆଉ ସେ ଯୋଉ ରିଭାଇଭାଲ ହେବ, ସେ ରିଭାଇଭାଲରେ ପ୍ରଭୁ କାହାରିକୁ ମୁଖାପେକ୍ଷା କରିବେ ନାହିଁ, ସମସ୍ତଙ୍କୁ ସୁଯୋଗ ଦେବେ। ଆଉ ଯୋଉମାନେ ପବିତ୍ର ହେବେ, ବିଶ୍ୱସ୍ତ ହେବେ, ସେମାନଙ୍କୁ ସେ ବ୍ୟବହାର କରିବେ। ଆପଣଙ୍କୁ ବି ସୁଯୋଗ ରହିବ। ଆପଣ ଠକ, ଚୋର, ବଦମାସ ହେବେ, ସେ ସାଇଡ କରିଦେବେ। କାହିଁକି? ସମୟ ନାହିଁ ତାଙ୍କ ପାଖରେ, ସମୟ ନାହିଁ ତାଙ୍କ ପାଖରେ। କେବେ ଭାବନ୍ତୁ ନାହିଁ ମୋ ଦ୍ୱାରା ଗୋଟେ ହବ କି। ହବ। ଆମ ପ୍ରଭୁ ସ୍ପେଶାଲିଷ୍ଟ ଅଟନ୍ତି। କୋଉ ବିଷୟରେ? ଦୁର୍ବଳକୁ ସବଳ କରିବାରେ, ମୂର୍ଖକୁ ଜ୍ଞାନୀ କରିବାରେ, ଅକର୍ମଣ୍ୟକୁ କର୍ମରେ ଲଗେଇବାରେ। ତାର ପ୍ରମାଣ ମୁଁ ଅଟେ। ଆମ ପ୍ରଭୁ ସେଇ ସ୍ପେଶାଲିଷ୍ଟ। କେବେ ଭାବ ନାହିଁ ମୋ ଦ୍ୱାରା କିଛି ହେବ ନାହିଁ। ହବ। ସେ ଆପଣଙ୍କୁ ସୁଯୋଗ ଦେବେ, ସେ ସୁଯୋଗ ଦେବେ। ବାରମ୍ବାର ପଡିଥିବା ଲୋକକୁ ଉଠେଇକି ସୁଯୋଗ ଦେବେ। କିନ୍ତୁ ସୁଯୋଗ ଆସିଲା ବେଳକୁ ହାତ ଛଡା କରିବାକୁ, ଅବିଶ୍ୱସ୍ତ ହବାକୁ ନାହିଁ। Hallelujah, hallelujah, hallelujah. ଏଇଟା ତ ହବ ହବ, ମଣ୍ଡଳୀ ଭିତରେ ଆଉ ଗୋଟିଏ ସମସ୍ୟା ଦେଖାଯିବ। କଣ? ଦୁର୍ନୀତି ଭୟଙ୍କର ମାତ୍ରାରେ ବଢି ଚାଲିବ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1ରୁ 6 ସ୍ପଷ୍ଟ ପଢିବୁ, ନହେଲେ ଏଇଠୁ ମାଇକ୍ ଫୋପାଡ଼ିବି ତ। ହଁ, ସ୍ପଷ୍ଟ ପଢିବୁ। ସତେ କି ପିଇ ଦେଲା ପରେ ପଢୁଛ ଭେଣ୍ଡିଆ ପିଲାମାନେ। ପଢ ଦ୍ୱିତୀୟ ତୀମଥି 3ର 1ରୁ 6। ଏ ଦେଖ, ସେ ଡରକୁ କାଢିଲାନି, ଆଉ ଚତୁର ହେଇଗଲା। ପଢ ପଢ, ତୁ ହିଁ ପଢ ବାବୁ। ହଁ, ଦ୍ୱିତୀୟ ତୀମଥି। ମାଥୁରୀ ଖୋଜୁଛୁ ନା କଣ?
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ। ଓ ମାଇ ଗଡ, ଭୀଷଣ ସମୟ ମାନେ ଆପଣ ଭାବି ପାରିବେ ନାହିଁ କି ଏଇଟା କେମିତି ହେଲା। ପଢ ମା ତଳକୁ।
କାରଣ ଲୋକମାନେ ଆତ୍ମୀୟ ପ୍ରିୟ, ଧନ ଲୋଭୀ, ଆତ୍ମା ପ୍ରିୟ,
ଆତ୍ମୀୟ ପ୍ରିୟ ନାଇଁ ରେ ମା। ଆତ୍ମା ବି ନାହିଁ।
ଆତ୍ମପ୍ରିୟ।
ଆତ୍ମପ୍ରିୟ।
ହଁ, ଟିକେ ରହିଯା। ହଉ ହଉ ହଉ, ଠିକ ଅଛି। ସେ ନିଜକୁ ସାନ୍ତ୍ୱନା ଦେଇ ଦଉଛି, ସେ ନିଜକୁ। ହଉ ହଉ, ତୁ ଭୁଲ ପଢିଲୁ, ହଉ ଠିକ ଅଛି। ବଢିଆ ପିଲା, ଭୁଲ କରିକି ଦୁଃଖ ନାହିଁ। ହଉ ହଉ, ଠିକ ଅଛି, ଓକେ। बोलो यीशु मसीह की। Hallelujah, praise the Lord. ଶେଷ କାଳରେ ଲୋକେ ଆତ୍ମପ୍ରିୟ ହେବେ। ଆତ୍ମପ୍ରିୟ ବୋଲି କହିଲେ ଖାଲି ନିଜ ପାଇଁ ଚିନ୍ତା କରିବେ। ସ୍ତ୍ରୀ ପାଇଁ ନାହିଁ, ସ୍ୱାମୀ ପାଇଁ ନାହିଁ, ପୁଅ ପାଇଁ ନାହିଁ, ଝିଅ ପାଇଁ ନାହିଁ, ନିଜ ପାଇଁ, କେବଳ ନିଜ ପାଇଁ। ଆଉ ଏହା ମଣ୍ଡଳୀ ଭିତରେ ଦେଖାଯିବ। ତଳକୁ ପଡବା।
ଧନ ଲୋଭୀ,
ଧନ ଲୋଭୀ,
ଆତ୍ମଗର୍ବୀ,
ଆତ୍ମଗର୍ବୀ, ନିଜେ ନିଜେ ଫୁଟାଣି ମାରୁଥିବେ।
ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କ ଅବାଧ୍ୟ,
ଅହଙ୍କାରୀ, ନିନ୍ଦକ, ପିତା ମାତାଙ୍କ ଅବାଧ୍ୟ।
ଅକୃତଜ୍ଞ,
ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ,
ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ,
ଅମିଳନ ପ୍ରିୟ,
ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ,
ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ ହେବେ।
ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅବିଶ୍ୱାସ କରନ୍ତି।
ଏସବୁ ଚର୍ଚ୍ଚ ଭିତରେ ଦେଖାଯିବ। ଭକ୍ତିର ଭେକ ଧରିବେ ଆଉ ଶକ୍ତିକୁ
ଅସ୍ୱୀକାର କରନ୍ତି।
ଅସ୍ୱୀକାର କରିବେ।
ଶେଷ କାଳରେ ଜଣେ ଆସି କହୁଥିଲା, ଆଜ୍ଞା ଗୋଟେ ଏମିତି ଲୋକ ସିଗାରେଟ ପିଇବା ମୁଁ ଦେଖିଲି ଯେ ମତେ ବିଶ୍ୱାସ ଲାଗୁନି। ଆତ୍ମିକ ଲୋକମାନେ ବିଗିଡି ଯାଇଥିବେ, ଗୋଟେ ବଡ ପତନ ଦେଖାଯିବ ଖ୍ରୀଷ୍ଟିଆନ ଭିତରେ। କିନ୍ତୁ ଶୁଣ, ବିଜାତି ମାନେ ଭୟଙ୍କର ଭାବରେ ପରିବର୍ତ୍ତନ ହେବେ।
Praise the Lord.
ଜାଣି ରଖ, ପୁରୁଣା ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଅନେକ ପତନ ହେଇଯିବେ, ଅନେକଙ୍କର ପତନ ହେବ। ଏଇଟା ଗୋଟେ ଲକ୍ଷଣ। ମୁଁ କହିବି ନାହିଁ, ଭୟଙ୍କର ଭୟଙ୍କର ସ୍କାମ ଡାଇରେକ୍ଟର ମାନଙ୍କର, ବଡ଼ ବଡ଼ ବିଶପ ମାନଙ୍କର ଦେଖାଯାଉଛି। କିନ୍ତୁ ସେପଟେ ବିଜାତି ମାନେ ଆସିକି ଭୟଙ୍କର ରିଭାଇଭାଲ ଆଣୁଛନ୍ତି। ମଣ୍ଡଳୀ ଭିତରେ ବଢି ଚାଲିବ। ଆପଣ କେଉଁ ଦଳରେ ରହିବେ ନିଜ ଉପରେ ରହିଲା। ଗୋଟିଏ ପଟ କରପସନ ବଢି ଚାଲିବ, ପାଖଣ୍ଡ ମାନେ ଦେଖାଯିବେ, ଭଣ୍ଡ ମାନେ ଦେଖାଯିବେ। କେହି ତ ଭାବବାଦୀ ବୋଲେଇବ, କେହି ତ ପ୍ରେରିତ ବୋଲେଇବ। ଆପଣଙ୍କୁ ପ୍ରଭୁ ଯେତେ ବ୍ୟବହାର କରନ୍ତୁ, ଆପଣ ନିଜେ ନିଜକୁ ଭାବବାଦୀ କୁହନ୍ତୁ ନାହିଁ, ନିଜେ ନିଜକୁ ପ୍ରେରିତ କୁହନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ଦାସ, ସେତିକି ଯଥେଷ୍ଟ। ଆପଣ ପ୍ରଭୁଙ୍କ ଲୋକ, ସେତିକି ଯଥେଷ୍ଟ। ଏସବୁ ନାମରେ କିଛି ନାହିଁ। ମୋର ପ୍ରାର୍ଥନା, ଆମ ଓଡ଼ିଶାରେ ଡୁବକ ଯୋହନ ପରି, ନାଥନ ପରି, ଜୁନସ ପରି, ଦାନିଏଲ ପରି ଭାବବାଦୀ ମାନେ ଜନ୍ମ ହୁଅନ୍ତୁ।
Hallelujah.
Praise the Lord. Hallelujah. Hallelujah. ପିତରଙ୍କ ପରି ପ୍ରଚାରକ ମାନେ, କଣ ପ୍ରଚାର ଥିଲା! ଗୋଟିଏ ପ୍ରଚାରରେ 3000, 5000 ଲୋକ ଫେରି ଆସିଲେ। ଆଉ ଶେଷ କାଳରେ ଏହା ହବ, ଏହା ଘଟିବ, ଏହା ଦେଖାଯିବ। ଏଣୁ ନିରାଶ ହୁଅନ୍ତୁ ନାହିଁ। କିଏ କଣ କହିଦେଲା, କିଏ କଣ ଭିଡିଓରେ ଛାଡ଼ିଦେଲା, ପାଗଳା ପାଗଳା ହୁଅନ୍ତୁ ନାହିଁ। ଚୁପଚାପ ରୁହନ୍ତୁ, ଚୁପଚାପ ରୁହନ୍ତୁ। କାହିଁକି ଆମ ସିଂହାସନ, ଆମ ପ୍ରଭୁଙ୍କର ସିଂହାସନ କେବେ ହେଲେ ହାରି ନାହିଁ। ନୀରବ ରୁହ, ସଦାପ୍ରଭୁ ଯୁଦ୍ଧ କରିବେ। ନିଜକୁ ପ୍ରସ୍ତୁତ କର ଖାଲି, ସେ କର୍ତ୍ତୃତ୍ୱ କରୁଛନ୍ତି। Praise the Lord. ମୁଁ ଏତେ ଯାତ୍ରା କରୁଛି, ବିଲକୁଲ ଚିନ୍ତା କରେ ନାହିଁ। କାହିଁକି? ଗୋଟେ ଧାର୍ମିକ ନାହିଁ। ମୁଁ ବିଶ୍ୱାସ କରେ ଯେ ସିଏ ଯେ ବସିଛନ୍ତି ପାୱାରରେ, ସେ ଆମର ଲୋକ।
Amen. Praise the Lord.
Hallelujah. ଏ ଶବ୍ଦ ଗୁଡାକ ଠିକ ଲାଗିବ ନା? ତାଙ୍କେ କିଏ? ଆମର ଲୋକ। ଯିଏ ବସିଛନ୍ତି, ପବନକୁ ସେ କଣ୍ଟ୍ରୋଲ କରନ୍ତି, ଖରାକୁ, ବର୍ଷାକୁ, ଶୀତକୁ, ଦୁନିଆକୁ। ସେ ଆମର ଲୋକ, ଆମର ସରକାର, ଆମେ ତାଙ୍କର ଗୋଟେ ଗୋଟେ ଦାସ। ଏଣୁ ମୁଁ ଟ୍ରେନରେ ମଧ୍ୟ ନିଶ୍ଚିନ୍ତରେ ଶୋଇଥାଏ। ଯଦି ଟ୍ରେନ ଆକ୍ସିଡେଣ୍ଟ ହେବ, ଯଦି ମତେ ନେବାକୁ ଥିବ, ତ ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ, ଟ୍ରେନ ଆକ୍ସିଡେଣ୍ଟ ନେବାର ନାହିଁ, ପ୍ରଚାର ଚାଲିଥିବ, କେହି ଜଣେ ଗୁଳି ମାରିବାର ଅଛି। Praise the Lord. ସେଇଟା ସିନା ଭଲ, ପ୍ରଚାର ଚାଲିଥିବ, ହେଲେ କୋଉ ପ୍ରଚାର କଲେ ଗୁଳି ବାଜିବ ଆଜ୍ଞା? ହାଲେଲୁୟା। ହଁ, ଆପଣମାନେ ବହୁତ ଭଲ ବୋଲେ ଗୁଳି ବାଜିବ କି? ସତ୍ୟ କଥାକୁ ମୁଣ୍ଡ ବଥା। ସତ୍ୟ ପ୍ରଚାର ଯଦି ଆରମ୍ଭ ହେବ, ତାଡ଼ନା ଆରମ୍ଭ ହେବ। ମୁଁ କହିବି, ମାଇକରେ କହିବି ନାହିଁ। କାହିଁକି ତୁମେ ଯାଇକି ମିଛ କହୁଛ ହେ ମିଡିଆ ସାମ୍ନାରେ? କାହିଁକି ମିଛ କହୁଛ? ସତ କହୁନ, ଦମ ନାହିଁ। ତୁମେ ଧଳାକୁ ଯେତେ ଯାହା କଲେ ବି କଳା ହେଇପାରିବ କି? ଏଣୁ ଭୟ କର ନାହିଁ। ଯୀଶୁ କହିଲେ, ଜଗତରେ ତୁମ ପାଇଁ ବୋଲି ମିଠା ଅଛି, ପିଠା ଅଛି, ବାଇକ୍ ଅଛି, ଘର ଅଛି, ବଙ୍ଗଳା ଅଛି, ବିଶପ ପଦ ଅଛି, ଏମିତି କହିଲେ କି? ହଁ, ଜଗତରେ ତୁମ ପାଇଁ କୋରଡ଼ା ମାଡ଼ ଅଛି, ଚାବୁକ ମାଡ଼ ଅଛି, ଜେଲ ଅଛି, ଠକ, ଚୋର, ବଦମାସ ଯାଇକି ମିଛ କହୁଛନ୍ତି ସବୁ। ସତ କୁହ, ଯୀଶୁଙ୍କ ବିନା ପରିତ୍ରାଣ ନାହିଁ। ଦମ ଲଗେଇ କହୁନ। ପାଉଲ ଗଲେ ଗୋଟେ ମନ୍ଦିରକୁ, ବୋଲା କୌଣସି ଜାଗାରେ ଈଶ୍ୱର ନାହାନ୍ତି, ଆସନ୍ତୁ ମୁଁ କହୁଛି, ଦମ ଅଛି, କୁହନ୍ତୁ ସେମିତି। ଯାହା କରି ସାପ ସହିତ ସଙ୍ଗାତ ବାନ୍ଧୁଛନ୍ତି। ଷ୍ଟପ୍, ସତ୍ୟ ପାଇଁ ଠିଆ ହୁଅନ୍ତୁ। ଯଦି ନାହିଁ ତ ଚୁପଚାପ ରୁହନ୍ତୁ, ପ୍ରଭୁଙ୍କର ଅପମାନ କରନ୍ତୁ। ଏଇଠି କହିଲେ କଣ ହେବ? ଏଇଠି ଆପଣମାନେ ସେମିତି ନାହାନ୍ତି, କିନ୍ତୁ ଦୁଃଖର କଥା ତାହା। ମହାନ ମହାନ ସେବକମାନେ କାହିଁକି ଚୁପ୍ ଅଛନ୍ତି? ଜାଣୁଛନ୍ତି ଏ ସମୟ ଚୁପ୍ ରହିବାର ସମୟ। ବାଳୁଙ୍ଗା ଗୁଡାକ ଏତେ ଛଟପଟ ହଉଛନ୍ତି, ବିଲକୁଲ ମୂର୍ଖାମି ଅଟେ ତାହା। କାଦୁଅରେ ଟେକା ମରାଯାଏ କି ନାହିଁ? ବୋଲୋ ୟେଶୁ ମସିହ କି ହାଲେଲୁୟା। ଆମେ ଭାଗ୍ୟବାନ, ଆମ ପ୍ରଭୁ ସିଂହାସନରେ ବସିଛନ୍ତି। ଆଉ ସେ ଯେ ଯାଏ ଚାହିଁବେ ନାହିଁ, କିଛି ହବ ନାହିଁ, କିଛି ହବ ନାହିଁ। ତାଙ୍କ ଠାରେ ରୁହନ୍ତୁ, ତାଙ୍କ ସହିତ ଯୋଗାଯୋଗ ରଖନ୍ତୁ, ତାଙ୍କ ବିଶ୍ୱସ୍ତ ସନ୍ତାନ ହୁଅନ୍ତୁ। ଯଦି ତୁମ ପାଇଁ ତାଙ୍କ ନାମରେ ବିପଦ ଆସିବି ଗଲେ, ତାଠାରୁ ବଡ଼ ଭାଗ୍ୟ କାହାର ନାହିଁ। ହାଲେଲୁୟା। ଏସବୁ ଲକ୍ଷଣ ଗୁଡାକ କେହି ପ୍ରାୟତଃ କୁହନ୍ତି ନାହିଁ। ଯୁଦ୍ଧ, ଦୁର୍ଭିକ୍ଷ, ମହାମାରୀ ସବୁ ଆମେ ଶୁଣି ଶୁଣି ପାଚି ଯାଇଛେ, କିନ୍ତୁ ଏହା ଗୁଡାକ ମଧ୍ୟ ଅଛି। ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ତେବେ ଏ ଶୀଘ୍ର ଆସିଲା ବେଳକୁ ଏସବୁ ଲକ୍ଷଣ ଦ୍ୱାରା ସ୍ପଷ୍ଟ ହେଉଛି ଯେ ଆଉ ବିଳମ୍ବ ହେବ ନାହିଁ, ବିଳମ୍ବ ହେବ ନାହିଁ। ଏଣୁ ଆଜି ଯଦି ସଭା ମିଳିଛି, କାଲିକି ସଭା ମିଳିପାରେ, ମିଳିବି ନପାରେ। ଏଣୁ ମୁଁ ପରେ ପରିବର୍ତ୍ତନ ହେବି, ମୁଁ ଆଉ ଟିକେ ଦିନ ପରେ ହେବି, କେବେ ସେମିତି ହେଳା କରନ୍ତୁ ନାହିଁ। ଜଣେ ପିଲା ସଲାକିଆରୁ ମତେ ଆସି କହିଲା, ଆଜ୍ଞା ମୁଁ ଡୁବନ ନେବି। ମୁଁ କହିଲି ଏବେ ନାହିଁ, ରହ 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 ରହ। ହଠାତ୍ ଗୋଟେ ଡୁବନ ପ୍ରୋଗ୍ରାମ ହେଲା, ତାକୁ ଦେଇଦେଲୁ। ତାର କିଛି ଦିନ ପରେ ସେ ମରିଗଲା। ଜାଣିଛନ୍ତି ସେ ପିଲାକୁ? ହଁ, ହେବଲ ହେବଲ। ଯଦି ସେ ନେଇନଥାନ୍ତା, ଆମେ ଦେଇନଥାନ୍ତୁ, ପ୍ରଭୁଙ୍କ ଠାରେ ଆମେ ଦୋଷୀ ହେଇଯାଇଥାନ୍ତୁ। ଏଣୁ ଯଦି ଆଜି ଇଚ୍ଛା ହେଉଛି ଡୁବନ ନେବା ପାଇଁ, ବିଳମ୍ବ କର ନାହିଁ। ପ୍ରଭୁଙ୍କ ଦାସକୁ କୁହ, ଇଚ୍ଛା ହେଉଛି ପାପ ଛାଡ଼ିବା ପାଇଁ, ବିଳମ୍ବ କର ନାହିଁ। ବାକ୍ୟ ଶୁଣିଲା ପରେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା ହେଉଛି, ବିଳମ୍ବ କର ନାହିଁ। କେତେବେଳେ ଚାଲିଯିବ ପ୍ରାଣ ଜୀବନ ଆମେ ଜାଣିନୁ। ଏ ମିଟିଂ କଣ ଏମିତି ହଉଛି? ପ୍ରଭୁ ଆପଣଙ୍କୁ ପ୍ରେମ କରୁଥିବାରୁ ସେ ସଚେତନ କରୁଛନ୍ତି। ଆମେ କଣ ଈଶ୍ୱରଙ୍କ ଲୋକ ନାହୁଁ? ଈଶ୍ୱର କଣ ଆମମାନଙ୍କୁ ଚଳାଉନାହାନ୍ତି? ଆମେ କଣ ମାଗଣାରେ ଆସିଛୁ? ବିନା ଉଦ୍ଦେଶ୍ୟରେ ଆସିଛୁ? ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଅଛନ୍ତି, ଆମେ ଅଛୁ। ସେ ଆପଣଙ୍କୁ ପ୍ରେମ କରୁଥିବାରୁ ସେ ଆପଣଙ୍କୁ ଏସବୁ କଥା କହୁଛନ୍ତି। ଏହାକୁ ଖାମଖିଆଲି ନିଅନ୍ତୁ ନାହିଁ। ଆଜି ହିଁ ଯଦି କିଛି ଅସଜଡ଼ା ଅଛି, ମନ ପରିବର୍ତ୍ତନ କର, ଯେହେତୁ ସମୟ ସନ୍ନିକଟ। ଏସବୁ ପ୍ରମାଣ ଦେଖିଲା ବେଳକୁ ବାସ୍ତବରେ ସମୟ ଅତି ଅଳ୍ପ। ଆଉ ଶୟତାନ ଜାଣିଛି ସମୟ କମ ବୋଲି। ଯଦି ଆମେ ଜାଣୁନୁ ମାନେ ଆମେ ଶୟତାନ ଠାରୁ ବି ହୀନ ଅଟୁ। ଆସନ୍ତୁ ଚକ୍ଷୁ ବନ୍ଦ କର। ଚକ୍ଷୁ ବନ୍ଦ କର ସମସ୍ତେ, 2 ମିନିଟ ପ୍ରାର୍ଥନା କର। ହାଲେଲୁୟା। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇଁ ରେ। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ଏ ଗୀତଟି ହେଲା ବେଳେ ଆପଣ ଆଗ ସମୀକ୍ଷା କରନ୍ତୁ। କେହି କାହାରିକୁ ଅନେଇବେ ନାହିଁ। ପ୍ରଭୁ ଆଜି ବାକ୍ୟରେ କଥା କହୁଛନ୍ତି। ଯଦି ଆଗମନ ସନ୍ନିକଟ ଅଟେ, ଆମ୍ଭେମାନେ ଆପଣା ଆପଣାକୁ ପ୍ରସ୍ତୁତ କରୁ। ଏ ଗୀତଟି ହେଲା ବେଳେ ଯଦି ଜୀବନରେ କିଛି ଦୋଷ, ତ୍ରୁଟି, ଅପରାଧ, ଅଧର୍ମ ଅଛି, କ୍ଷମା ମାଗନ୍ତୁ, ଫେରନ୍ତୁ। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇରେ ଚାହିଁଛନ୍ତି ବାଟ ତୋର ଆକୁଳ ପ୍ରାଣେ। ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇ ଦେବ ପାପ ଯେତେ ଅଛି ଜୀବନେ। ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ ଶରଣେ। ଆଜି ଏକ ସଂକଳ୍ପ ନିଅନ୍ତୁ, ଏହି ସ୍ଥାନରୁ ବିଦାୟ ହେବା ପୂର୍ବେ ଯଦି କିଛି ଦୋଷ, ତ୍ରୁଟି, ଅପରାଧ ଲୁଚି ଅଛି, କ୍ରୁଶ ନିକଟରେ ଆସି କ୍ଷମା ମାଗନ୍ତୁ। ଏହି ସୁଯୋଗ ବାରମ୍ବାର ଆସିବ ନାହିଁ। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଥରେ ଡାକୁଛନ୍ତି ଯୀଶୁ ରାଜା କ୍ଷମାରୁ ଧୀରେ। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଧରେ ଡାକୁଛନ୍ତି ଯୀଶୁ ରାଜା କ୍ଷମାରୁ ଧୀରେ। ଧୋଇ ଦେବେ ପାପ ଯେତେ ଅଛି ଜୀବନେ। ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇ ଦେବ ପାପ ଯେତେ ଅଛି ଜୀବନେ। ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ ଶରଣେ, କ୍ରୁଶ ଶରଣେ, କ୍ରୁଶ ଶରଣେ।
ଯଦି ଆଜି ଜୀବନକୁ ସଜାଡ଼ିବାର ଇଚ୍ଛା ରଖିଛନ୍ତି, ଏକ ଦୃଢ଼ ସଂକଳ୍ପ ନିଅନ୍ତୁ, ଯେହେତୁ ଯୀଶୁ ଶୀଘ୍ର ଆସୁଛନ୍ତି। Hallelujah. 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 ସ୍ୱର୍ଗୀୟ ପିତା ପ୍ରଭୁ, ଏ କ୍ଷୁଦ୍ର ପଲ ପ୍ରତି ତୁମେ ଦୟା କର। ତୁମ ଦାସ ତପସନ ଆଜ୍ଞାଙ୍କୁ, ତାଙ୍କ ଟିମକୁ ଏ ପର୍ଯ୍ୟନ୍ତ ତୁମେ ଦୟା କରି ଆସୁଛ ପ୍ରଭୁ, ଆହୁରି ଦୟା କର। ଏଇ ଗିରି କନ୍ଦର ଜଙ୍ଗଲ ଭିତରେ ତୁମର ପ୍ରଶଂସା ଗୌରବ କରିବାର ମହତ୍ କର୍ମ ତୁମେ କରୁଅଛ ପ୍ରଭୁ। ଆହୁରି ନୂଆ ନୂଆ ସେବକ ଠିଆ ହେଉନ୍ତୁ, ଆହୁରି ଆତ୍ମା ଲାଭ ହେଉ, ଆହୁରି ଅନେକ କର୍ମ ହେଉ, ଶୟତାନ ଲଜ୍ଜିତ ହେଉ, ଶୟତାନ ପରାଜିତ ହେଉ, ଶୟତାନର କାର୍ଯ୍ୟ ବିନଷ୍ଟ ହେଉ। ଆଜି ଲୋକମାନେ ଯାହା ଶିଖିଛନ୍ତି, ଶିଖୁଛନ୍ତି, ତାହାକୁ ଧରି ଚାଲିବା ପାଇଁ ଦୟା କର ପ୍ରଭୁ। ତୁମ ଲୋକମାନେ ଆହୁରି ଆତ୍ମିକତାରେ ବଢନ୍ତୁ, ଶୟତାନର ଚାତୁରୀରୁ, ପାପରୁ, ଫନ୍ଦରୁ ରକ୍ଷା ପାଆନ୍ତୁ, ମନ-ପରିବର୍ତ୍ତନ କରନ୍ତୁ, ବାକ୍ୟ ଶୁଣନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, ଉପବାସ କରନ୍ତୁ, ଫେରନ୍ତୁ, ପବିତ୍ର ହୁଅନ୍ତୁ, ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ବାପା, ତୁମେ ଦୟା କର, ତୁମେ କରୁଣା କର, ସାହାଯ୍ୟ କର। ଏ ଭୂମି, ଅଞ୍ଚଳ, ଗ୍ରାମ, ତୁମ ଲୋକମାନେ ଯେତେ ପରିବାର ଏଠାରେ ଅଛନ୍ତି, ପୁଣି ଯେତେ ଦୂର ଦୂରାନ୍ତରୁ ଆସୁଛନ୍ତି, ପ୍ରତ୍ୟେକ ଆଶୀର୍ବାଦ ପାଆନ୍ତୁ। ମୋ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି ପ୍ରଭୁ, ଏମାନେ ଆଶୀର୍ବାଦ ପାଆନ୍ତୁ। ତୁମର ବଳବାନ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।